ଆଜିର ଶିଶୁ କାଲିର ଭବିଷ୍ୟତ। ସେଥିପାଇଁ ସରକାର ପିଲାମାନଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ପିଲାଙ୍କର ପାଠପଢ଼ା ସହିତ ଖେଳ ହେଉଛି ଅନ୍ୟତମ ଅଙ୍ଗ। ସ୍କୁଲରେ ସେଥିପାଇଁ ଖେଳକୁଦ ପିରିୟଡ଼ ବି ଥାଏ ଓ ଏଥିରେ ପିଲାମାନେ ଖେଳନ୍ତି। ବାର୍ଷିକ ଖେଳ ପ୍ରତିଯୋଗିତା ହୋଇଥାଏ ଓ ପୁରସ୍କୃତ କରାଯାଇଥାଏ। ଏଥିରେ ଭଲ ପ୍ରଦର୍ଶନ କରାଯାଇଥିବା ପିଲାଙ୍କୁ ସେହିଭଳି ଖେଳକୁଦ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ବାରବୋଡ଼ିଆ ପ୍ରାଥମିକ ବିଦ୍ୟାଳୟରେ ଆଜି କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ ସରପଞ୍ଚ ସଞ୍ଜୟ କୁମାର ବେହୁରା, ସ୍କୁଲ କମିଟିର ସଭାପତି ପୀତବାସ ଦଳାଇ, ପ୍ରଧାନ ଶିକ୍ଷୟିତ୍ରୀ ଶକୁନ୍ତଳା ଦେଇ, ହିମାଂଶୁ ସ୍ୱାଇଁ, ଦେବେନ୍ଦ୍ର ଦଳାଇ, ନୃସିଂହ ରାଉଳ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଓ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।